ମାଡ଼ି ଆସୁଛି ଭୟଙ୍କର ଝଡ଼ବର୍ଷା। ତାଣ୍ଡବ ରଚିବ କୁଆପଥର ବର୍ଷା। 40ରୁ 50 କିଲୋମିଟର ବେଗରେ ବହିବ ପବନ। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ହଠାତ୍ ମାଡ଼ି ଆସୁଛି କଳାହାଣ୍ଡିଆ ମେଘ, ତାଣ୍ଡବ ରଚୁଛି କୁଆପଥର ମାଡ଼ ସହ ବର୍ଷା। ସକାଳେ ଟାଇଁ ଟାଇଁ ଖରା ହେଉଛି, ହେଲେ ଅପରାହ୍ନ ହେଲା ମାନେ କଳାହାଣ୍ଡିଆ ମେଘ ଘୋଟି ଆସୁଛି। ଘଣ୍ଟାକରେ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ଲେଖାଏଁ ପାଣି ଜମିଯାଉଛି। ଏମିତିକି ଗଛ ମଧ୍ୟ ଉପାଡ଼ି ଫୋପାଡ଼ି ଦେଉଛି। ହଁ ଆଜ୍ଞା, ରାଜ୍ୟରେ ଜାରି ରହିବ କାଳବୈଶାଖୀ ତାଣ୍ଡବ। ବିଭିନ୍ନ ଜିଲ୍ଲାଗୁଡ଼ିକ ସତର୍କ କରାଇଲାଣି ପାଣିପାଗ ବିଭାଗ। ଆଗାମୀ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ଗାଙ୍ଗେୟ, ପଶ୍ଚିମବଙ୍ଗ ଓ ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ରହିଛି। ଏହା ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ କାଚିବ ବର୍ଷା। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼। ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ କାଚିବ ବର୍ଷା। ବର୍ଷା ସମୟରେ କିଛି କିଛି ସ୍ଥାନରେ ପବନର ବେଗ 40ରୁ 50 କିଲୋମିଟର ରହିପାରେ। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ସତର୍କ କରାଇଲା ପାଣିପାଗ ବିଭାଗ। ବର୍ଷା ସମୟରେ ଘରୁ ବାହାରନ୍ତୁ ନାହିଁ। ଯଦି ରାସ୍ତାରେ ଯାଉଥିବେ, ତାହେଲେ ସୁରକ୍ଷିତ ସ୍ଥାନ ଦେଖି ଠିଆ ହୋଇଯିବେ। କାରଣ କାଳବୈଶାଖୀ ଏତେ ଜୋରରେ ତାଣ୍ଡବ ରଚୁଛି, ରାସ୍ତାରେ ଲାଗିଥିବା ହୋର୍ଡିଂ ଏବଂ ଗଛ ଉଡ଼ିକି ରାସ୍ତାରେ ପଡ଼ୁଛି। ତେଣୁ ସାବଧାନ। କିନ୍ତୁ ଆସନ୍ତାକାଲିଠୁ ପାଗରେ ପରିବର୍ତ୍ତନର ସମ୍ଭାବନା ଥିଲେ ବି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ କୁଆପଥର ମାଡ଼ ହୋଇପାରେ ବୋଲି ସତର୍କ ସୂଚନା ଜାରି କରାଯାଇଛି। କାଳବୈଶାଖୀ ପ୍ରଭାବ ଦ୍ୱାରା ପାଣିପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଆକାଶ ମେଘୁଆ ରହିବା ସହିତ ତାତି ବଢ଼ିବ ନାହିଁ। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।